ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ବନ୍ଧୁଗଣ, 2025 ମସିହା ଗୋଟେ ଖାସ୍ ମସିହାଟି ଅଟେ ଏବଂ କନ୍ୟା ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ ଏହି ମସିହା ବହୁତ ହି ଖାସ୍ ଅଟେ। ତ ବନ୍ଧୁଗଣ, କନ୍ୟା ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ ଗୋଟେ ନଅଟି ପଏଣ୍ଟ କହୁଛି ଏହି ଭିଡ଼ିଓରେ, ଯାହାକି ଏହି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଖାସ୍ ବନେଇବ। ଭିଡ଼ିଓରେ ଆପଣ ଅନେକ କିଛି ଦେଖିଛନ୍ତି, କିନ୍ତୁ ଏହି ଭିଡ଼ିଓ କିଛି ଅଲଗା ପ୍ରକାର ରହିଛି ଆପଣଙ୍କ ପାଇଁ। ତେବେ ଏହି ଭିଡ଼ିଓରେ ଆପଣଙ୍କୁ ମୁଁ ନଅଟି ପଏଣ୍ଟ କହିବି କନ୍ୟା ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ ଏବଂ ଆପଣ ଲେଖିକି ରଖନ୍ତୁ, 2025 ମସିହାରେ ଆପଣଙ୍କ ସହ ଏହି ପଏଣ୍ଟ ଲାଗୁ ହେବ ହିଁ ହେବ। ଏହି ଯେଉଁ ନଅଟି ପଏଣ୍ଟ କହିବି, ଏଇ ଜିନିଷ ଆପଣଙ୍କର ଜୀବନରେ ଘଟିବ ହିଁ ଘଟିବ। ଆପଣ ନିଜେ ଅନୁଭବ କରିକି କୁହନ୍ତୁ। ତ ବନ୍ଧୁଗଣ, 2025 ମସିହା କ'ଣ ଖାସ୍ ରହିଛି ତାହା ତ ଆପଣଙ୍କୁ ସ୍ପେଶାଲ ଭିଡ଼ିଓରେ ନେଇକି କହିଛି, କିନ୍ତୁ ଏଇ ଭିଡ଼ିଓରେ ଆପଣଙ୍କ ପାଇଁ ବହୁତ ଖାସ୍ ଯେଉଁଟା ନଅଟି ପଏଣ୍ଟ ଆପଣଙ୍କ ସହ, ଏଇ ପଏଣ୍ଟ ଭିତରେ ଆପଣଙ୍କ ସହ ଯାହା ଘଟିବ ହିଁ ଘଟିବ, ସେଇ ପଏଣ୍ଟ ମୁଁ ଆପଣଙ୍କୁ କହିବି। ତ ବନ୍ଧୁଗଣ, ଲେଖିକି ରଖନ୍ତୁ ଏଇ ନଅଟି ପଏଣ୍ଟ ଆପଣଙ୍କ ଜୀବନରେ 2025 ମସିହା ଘଟିବ ହିଁ ଘଟିବ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଚାଲନ୍ତୁ। ତ ବନ୍ଧୁଗଣ, ଆପଣଙ୍କର ଗ୍ରହ ସ୍ଥିତି କହିଦିଏ। ରାହୁ କେତୁ ବର୍ତ୍ତମାନ ଆପଣଙ୍କର ଲଗ୍ନ ଏବଂ ସପ୍ତମରେ ଅଛନ୍ତି। ରାହୁ ଅଛନ୍ତି ସପ୍ତମରେ, କେତୁ ଅଛନ୍ତି ଲଗ୍ନରେ, ଯିଏକି ଦ୍ୱାଦଶ ଏବଂ ଷଷ୍ଠ ଭାବକୁ, ରାହୁ ଷଷ୍ଠକୁ ଏବଂ କେତୁ ଦ୍ୱାଦଶକୁ କେବେ ମେ 18ରେ ପରିବର୍ତ୍ତନ କରିବେ। ତା ସହ ଶନି ଅଛନ୍ତି ଷଷ୍ଠରେ, ଯାହାକି ସପ୍ତମ ଭାବକୁ, ବୈବାହିକ ଜୀବନ ଭାବକୁ ମାର୍ଚ୍ଚ 30ରେ ଗମନ କରିବେ। ତା ସହ ସବୁଠାରୁ ଖାସ ଗ୍ରହ ବୃହସ୍ପତି ଭାଗ୍ୟ ଗ୍ରହରେ ଅଛନ୍ତି, ଯାହାକି କର୍ମଫଳ କର୍ମ କ୍ଷେତ୍ରକୁ ଆସିବେ ମେ 15ରେ। ତ ବନ୍ଧୁଗଣ, ଏହି ପଏଣ୍ଟ, ଏହି ଗ୍ରହ ସ୍ଥିତି ଆପଣଙ୍କ ଜୀବନରେ କିଛି ଭାରି ବଦଲାବ ଆସୁଛି, ଯାହା କିଛି ନଅଟି ପଏଣ୍ଟ ଆପଣଙ୍କ ଜୀବନରେ ଘଟିବ ହିଁ ଘଟିବ, ଯାହା କିଛି ମୋତେ ଦେଖାଯାଉଛି, ଯାହାକି ମୁଁ ଆପଣଙ୍କୁ କହିବି। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ବନ୍ଧୁଗଣ, ଫାଷ୍ଟ ଅଫ୍ ଅଲ୍ ଆରମ୍ଭ କରିବା କି 2025 ମସିହା ନା ହିଁ ଆପଣଙ୍କର ଜୀବନରେ ଶନିଙ୍କ ଢେଇଆ ଚାଲୁଅଛି, ନା ହିଁ ଆପଣଙ୍କ ଜୀବନରେ ଶନିଙ୍କ ସାଢ଼େ ସାତି ଚାଲୁଅଛି। ତ ବନ୍ଧୁଗଣ, ଗୋଟିଏ ଭାରି ବଦଲାବର ଜିନିଷ ଟିକେ କହିବି। 2025 ମସିହାରେ କନ୍ୟା ରାଶିର ଜାତକ ବ୍ୟକ୍ତିମାନଙ୍କୁ କହିଦିଏ, 2025 ମସିହାରେ ଆପଣଙ୍କର ଜୀବନରେ କର୍ମକ୍ଷେତ୍ର ଯାହା କିଛି ରହିଥାଉ, କର୍ମକ୍ଷେତ୍ରରେ ଭାରି ପରିବର୍ତ୍ତନର ଯୋଗ ମୋତେ ଦେଖାଯାଉଛି। 2025 ମସିହାରେ କନ୍ୟା ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ କହିଦେଉଛି, କର୍ମକ୍ଷେତ୍ରରେ ଆପଣ ଯାହା କିଛି କରୁଥାନ୍ତୁ, ଚାକିରି, ବ୍ୟବସାୟ, ଯାହା କିଛି କରୁଥାନ୍ତୁ, କର୍ମକ୍ଷେତ୍ର ବଡ଼ ବଦଲାବର ଯୋଗ ମୋତେ ଦେଖାଯାଉଛି 2025 ମସିହାରେ। ତ ବନ୍ଧୁଗଣ, କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନର ଯୋଗ ରହିଅଛି। ଆପଣ ଯାହା କିଛି କର୍ମ କରୁଛନ୍ତି, ସେଥିରୁ ଉପରକୁ ଯିବାର ଯୋଗ ଦେଖାଯାଉଛି, କିଛି ପରିବର୍ତ୍ତନ କରିବାର ଯୋଗ ଦେଖାଯାଉଛି ମୋତେ, ଯାହା କିଛି ହୋଇଥାଏ ତାହା ଆପଣଙ୍କର ଜାତକ ହିସାବରେ। ବନ୍ଧୁଗଣ, ନେକ୍ସଟ ପଏଣ୍ଟ କହିବି, ଯେଉଁମାନେ ଚାକିରି ପାଇନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଏବଂ ଚାକିରି ପାଇଁ ପ୍ରିପାରେସନ୍ କରୁଛନ୍ତି, ନିଜକୁ ପ୍ରସ୍ତୁତ କରୁଛନ୍ତି ଚାକିରି ପାଇଁ, ଜବ୍ ପାଇଁ, ତେବେ 2025 ମସିହା ଆପଣଙ୍କ ଜବ୍ ଲାଗିଯିବାର ମୋତେ ଯୋଗ ଦେଖାଯାଉଛି ଏବଂ ଏହି ଯୋଗ ମଜବୁତ ଭାବରେ ଦେଖାଯାଉଛି। 2025 ମସିହା ଜବ୍ କ୍ଷେତ୍ରରେ ଆପଣଙ୍କର ବହୁତ ସହାୟତା ରହିଛି। 2025 ମସିହା ଜବ୍ ପାଇଯିବାର ଯୋଗ, ଆପଣଙ୍କୁ ମିଳିଯିବାର ଯୋଗ ଦେଖାଯାଉଛି। ବନ୍ଧୁଗଣ, ଥାର୍ଡ ପଏଣ୍ଟ ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନଙ୍କ ପାଇଁ ଖାସ୍ ଅଟେ, କାରଣ ଏଜୁକେସନ୍ ବାବଦ ତ 2025 ମସିହା ଏଜୁକେସନ୍ ଯେଉଁମାନେ ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନେ ରହୁଛନ୍ତି, ତାଙ୍କ ଏଜୁକେସନକୁ ନେଇକି ଭାରି ଇମ୍ପ୍ରୁଭର ଯୋଗ ଦେଖାଯାଉଛି ମୋତେ ଏବଂ ଏଜୁକେସନକୁ ନେଇକି କିଛି ନୂଆ ଷ୍ଟେପ୍ ନେଇପାରନ୍ତି। ତେବେ ଏହି 2025 ମସିହା ଆପଣଙ୍କର ଏଜୁକେସନକୁ ନେଇକି ଗୋଟେ ନୂଆ ମୋଡ଼ ଆଣିବ, ଯାହାକି ଆପଣଙ୍କୁ ପୁନଶ୍ଚ ଗୋଟେ ନୂଆ ଉର୍ଜା ଦେବ, ଗୋଟେ ନୂଆ ଉର୍ଜା ପ୍ରଦାନ କରିବ। ପୁଣି ଆଗକୁ ବଢ଼ିବା ପାଇଁ ପ୍ରସ୍ତୁତ ହେବେ, ପୁଣି ଆଗକୁ ବଢ଼ିବା ପାଇଁ ପ୍ରୟତ୍ନ କରିବେ ଏବଂ ଆଗକୁ ବଢ଼ିବେ ମଧ୍ୟ। ବନ୍ଧୁଗଣ, ନେକ୍ସଟ ପଏଣ୍ଟ, ଯେଉଁମାନେ କୋର୍ଟ କଚେରୀ ମାମଲାରେ ଫସି ରହିଛନ୍ତି ପୂର୍ବରୁ ହିଁ, 2025 ମସିହାରେ ତାଙ୍କ ଉପରୁ ଏହି ଜିନିଷ ମୁକ୍ତି ହେବାର, ଏହି ଜିନିଷରୁ ମୁକ୍ତି ପାଇବାର ଯୋଗ ଦେଖାଯାଉଛି ମୋତେ। 2025 ମସିହା କୋର୍ଟ କଚେରୀ ମାମଲା କିଛି ନା କିଛି ଯଦି ଲାଗି ରହିଛି, କୋର୍ଟ କଚେରୀ ମାମଲାକୁ ନେଇକି କିଛି ଫସିଛନ୍ତି, ଫସି ରହିଛନ୍ତି, ତେବେ 2025 ମସିହା କୋର୍ଟ କଚେରୀ ମାମଲାରୁ ମୁକ୍ତି ପାଇବାର ଯୋଗ ମୋତେ ଦେଖାଯାଉଛି। ନେକ୍ସଟ ପଏଣ୍ଟ ବନ୍ଧୁଗଣ କହିବି, 2025 ମସିହାରେ ଆପଣଙ୍କ ପାଇଁ ବହୁତ ଖାସ୍ ଅଟେ, କାରଣ ବୃହସ୍ପତି ଆପଣଙ୍କର ନବମ ଭାବରୁ, ଭାଗ୍ୟ ଭାବରୁ କର୍ମ ଭାବକୁ ଆସୁଛନ୍ତି। ତେବେ ଆପଣ କ'ଣ ଯଦି ଗୋଟେ ଜିନିଷ ଆପଣ ଏପର୍ଯ୍ୟନ୍ତ କିଛି ନା କିଛି ଭାବିଥିବେ, କିଛି ନୂଆ କରିବି, ଏପରି କିଛି କରିବି, ଗୋଟେ ଆୟୋଜନ କରିଥିବେ, ଗୋଟେ ମେଣ୍ଟାଲି ପ୍ରିପେୟାର ହେଇଥିବେ, ଏଇ ଜିନିଷ କରିବି, ମାନେ କିଛି ଭାବିଥିବେ, ବହୁତ କିଛି ଭାବିଥିବେ, ଏଇ ଜିନିଷ କରିବି, ଏଇ ଜିନିଷ ଏପରି କରିବି, ଏଇ ଜିନିଷ ଷ୍ଟାର୍ଟ କରିବି, କିନ୍ତୁ କରିପାରି ନଥିବେ, ତେବେ 2025 ମସିହାରେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, କାରଣ କର୍ମକ୍ଷେତ୍ରରେ ବୃହସ୍ପତି ନିଜେ ସ୍ୱୟଂ ଥିବେ, ସ୍ୱୟଂ କର୍ମ ଭାବରେ ବୃହସ୍ପତି ମଜବୁତ ଭାବରେ ଥିବେ। ତେବେ ସେଇ କାମ ଯାହା କିଛି ଆପଣ ଭାବିଛନ୍ତି, 2025 ମସିହାରେ ଆପଣ କରିବାର ଯୋଗ ଦେଖାଯାଉଛି ଏବଂ ସେଥିରେ ସଫଳତା ମଧ୍ୟ ପାଇବାର ଯୋଗ ଦେଖାଯାଉଛି। ତେବେ ବନ୍ଧୁଗଣ, ନେକ୍ସଟ ପଏଣ୍ଟ ବହୁତ ହି ଖାସ୍ ଅଟେ ଆପଣଙ୍କ ପାଇଁ, କାରଣ ହଁ, 2025 ମସିହାରେ କିଛି ନୂଆ ପ୍ରୋଜେକ୍ଟ ବି ଆପଣଙ୍କୁ ମିଳିପାରେ। ଧ୍ୟାନ ରଖନ୍ତୁ, କିଛି ନୂଆ କାମ ଷ୍ଟାର୍ଟ କରିବେ ବା କିଛି ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, 2025 ମସିହା ବହୁତ ଖାସ୍। ମୁଖ୍ୟତଃ ଯଦି କିଛି ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ମେ ମାସ 15 ତାରିଖ ପରେ କରନ୍ତୁ, ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ତେବେ କିଛି ନୂଆ ପ୍ରୋଜେକ୍ଟ ମଧ୍ୟ ହାତକୁ ଆସିପାରେ। ତେବେ ନେକ୍ସଟ ପଏଣ୍ଟଟା ଆପଣଙ୍କ ପାଇଁ ବହୁତ ଖାସ୍ ଅଟେ, କାରଣ ପ୍ରେମୀ ଯୁଗଳ ମାନଙ୍କ ପାଇଁ ବହୁତ ହି ଖାସ୍ ଅଟେ। କାରଣ ବର୍ତ୍ତମାନ କହୁଛି ପ୍ରେମ ସମ୍ପର୍କ ବା ଲଭ୍ ଆଫେୟାରକୁ ନେଇକି 2025 ମସିହା ବହୁତ ଖାସ୍ ଅଟେ। ଯଦି ଆପଣଙ୍କର ବ୍ରେକଅପ୍ ହୋଇସାରିଛି, ତେବେ ଆପଣଙ୍କର ଏକ୍ସ ପୁନଶ୍ଚ ଫେରିବାର ଯୋଗ ଦେଖାଯାଉଛି ମୋତେ। ହଁ, ମାନେ ଯିଏକି ଆପଣଙ୍କୁ ହାତ ଛଡ଼ା କରିକି ଯାଇସାରିଛି, ସେ ପୁନଶ୍ଚ ଫେରିବାର ଯୋଗ ଦେଖାଯାଉଛି। କିନ୍ତୁ ତାହା ଆପଣଙ୍କ ଉପରେ ନିର୍ଭର କି ଆପଣ ତାକୁ ଆକ୍ସେପ୍ଟ କରୁଛନ୍ତି ନା ଦୂରରେ ହିଁ ବୁଝିଯାଆନ୍ତୁ, ଦୂରରେ ହିଁ ତାଙ୍କୁ ପ୍ରଣାମ କରୁଛନ୍ତି, ଆପଣଙ୍କ ଉପରେ ତାହା ନିର୍ଭର। କିନ୍ତୁ ବନ୍ଧୁଗଣ, ଫେରିବାର ତ ଯୋଗ ମଧ୍ୟ ଦେଖାଯାଉଛି କି ଏବଂ ଯାହାର ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରେମ ସମ୍ପର୍କ ନାହିଁ ଯାହାଙ୍କ, 2025 ମସିହାରେ ଷ୍ଟାର୍ଟ ହେବାର ଯୋଗ ମୋତେ ଦେଖାଯାଉଛି। 2025 ମସିହାରେ ଆପଣଙ୍କ ଜୀବନରେ କିଛି ନା ଏପରି ବ୍ୟକ୍ତି ଆସିବେ, ଯାହାଙ୍କ ସହ ଆପଣ ଆଟାଚମେଣ୍ଟ ହେଇଯିବେ, ଯାହାଙ୍କ ସହ ପ୍ରେମ ସମ୍ପର୍କ ଷ୍ଟାର୍ଟ ହେବାର ଯୋଗ ମୋତେ ଦେଖାଯାଉଛି। ବନ୍ଧୁଗଣ, ନେକ୍ସଟ ପଏଣ୍ଟ କହିବି ଆପଣଙ୍କର କ୍ୟାରିୟରକୁ ନେଇକି ବହୁତ ହି ଖାସ୍ ପଏଣ୍ଟ। 2025 ମସିହା କ୍ୟାରିୟରକୁ ନେଇକି ବହୁତ ଇମ୍ପୋର୍ଟାଣ୍ଟ ମସିହାଟି, କାରଣ ସିଂହ କନ୍ୟା ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ କ୍ୟାରିୟରରେ ଏହି ବର୍ଷ ଆପଣଙ୍କ ପାଇଁ ଗୋଟେ ନୂଆ ମୋଡ଼ ଆଣିବ। କାରଣ ଲଗ୍ନକୁ ଶନିଙ୍କ ଦୃଷ୍ଟି, ଦଶମ ଭାବକୁ ବୃହସ୍ପତିଙ୍କର ଗମନ, ତେବେ ଏଇ ଜିନିଷ ବତଉଛି, ମାନେ ଆପଣ ଯଦି ଏ ପର୍ଯ୍ୟନ୍ତ କିଛି ହଲକା ନଥିଲେ, ହଁ କରିବା, କାଲି କରିବା, ଗୋଟେ କ୍ୟାରିୟର ଗଢ଼ିବା, ଗୋଟେ ଏମ୍ପରେ କରିବା, ତେବେ ମାଇଣ୍ଡ ସେଟ୍ କରିନିଅନ୍ତୁ ପୂର୍ବରୁ ହିଁ, ନଚେତ୍ ଭାରି ପସ୍ତେଇବେ। କାରଣ ଭାଗଦୌଡ଼ ଭାରି କରିବାକୁ ପଡ଼ିବ ଆପଣଙ୍କର। ବର୍ତ୍ତମାନ ଆପଣଙ୍କର ମୁଣ୍ଡ ଗୋଟେ ଆସିବ ଗୋଟେ କ୍ୟାରିୟର କରିବାକୁ ନା, ସମସ୍ତେ କିଛି ନା କିଛି କରୁଛନ୍ତି, ମୋତେ ଗୋଟେ କରିବାର ଅଛି, ମାନେ ସମସ୍ତଙ୍କର ଗୋଟେ ଖାସ୍ କରିବାର ଅଛି ଏବଂ ସମସ୍ତଙ୍କୁ ମୋର ମଧ୍ୟ କ୍ୟାରିୟର ବନେଇକି ଦେଖେଇବାର ଅଛି, ମୋତେ ଗୋଟେ କରିବାର ଅଛି ନା କିଛି ନା କିଛି ଆପଣଙ୍କ ମାଇଣ୍ଡକୁ ଆସିବ, ଆପଣଙ୍କର ଉପରେ ଜିମ୍ମେଦାରୀ ମଧ୍ୟ ଆସିବ, ଗୋଟେ କରିବା କିଛି ନା କିଛି କ୍ୟାରିୟର, ନିଜର ଗୋଟେ କ୍ୟାରିୟର, ଷ୍ଟ୍ରଙ୍ଗ କ୍ୟାରିୟର ବନେଇବା, ଏପରି ଆପଣଙ୍କର ଥିଙ୍କ ଆସିବ, ମେଣ୍ଟାଲି ଆସିବ। ଗ୍ରହ ଆପଣଙ୍କୁ ସେମିତି ଗଢ଼ିଦେବେ। ନେକ୍ସଟ ପଏଣ୍ଟ ବନ୍ଧୁଗଣ, ଦଶମ ଭାବକୁ ବୃହସ୍ପତିଙ୍କର ଗମନ ଏବଂ ଚତୁର୍ଥ ଭାବକୁ ବୃହସ୍ପତିଙ୍କ ଦୃଷ୍ଟି। କୁହାଯାଏ ଗୁରୁଙ୍କ ଦୃଷ୍ଟି, ଦେବଗୁରୁ ବୃହସ୍ପତିଙ୍କ ଦୃଷ୍ଟି ଅମୃତମୟ। ତେବେ ଚତୁର୍ଥ ଭାବକୁ ଯାହା କିଛି ଘର ଦ୍ୱାର, ଯାନବାହନ, ପ୍ରପର୍ଟିର ଭାବ, ତେବେ ଦୃଷ୍ଟି ପଡ଼ୁଥିବାରୁ ବୋଧେ ଜଣାଯାଉଛି 2025 ମସିହାରେ ଆପଣ କିଛି ଯାନବାହନ କିଣିପାରନ୍ତି, ଘର ଦ୍ୱାର କିଣିପାରନ୍ତି ବା ବନେଇ ପାରନ୍ତି ବା ଷ୍ଟାର୍ଟ କରିପାରନ୍ତି, କିଛି ଜମିବାଡ଼ି କିଣିପାରନ୍ତି ବା ଏହି ଆପଣଙ୍କର ପ୍ରପର୍ଟି ଯାହା କିଛି ଅଛି ସେଥିରେ କିଛି ଚେଞ୍ଜେସ୍ ଆସିପାରେ। ନିଶ୍ଚିତ ରୂପରେ ଏହି ଜିନିଷ ମୁଁ ଦେଖିପାରୁଛି। ନେକ୍ସଟ ପଏଣ୍ଟ, ଆପଣଙ୍କର ମାଙ୍କ ହେଲ୍ଥ, ମାନେ ମାତାଙ୍କ ହେଲ୍ଥ କିଛି, ବୋଉଙ୍କ ହେଲ୍ଥ କିଛି ଖରାପ ଥିଲା କି, କିଛି ଡାଉନ୍ ଥିଲା କି, ହେଲ୍ଥ ଇସ୍ୟୁଜ ରହିଥିଲା କି, ମାଙ୍କ ହେଲ୍ଥକୁ ନେଇକି କିଛି ଚିନ୍ତିତ ଥିଲେ କି, 2025 ମସିହାରେ ମାଙ୍କ ହେଲ୍ଥ ଠିକ୍ ହେବାର ଯୋଗ ଦେଖାଯାଉଛି, ମାଙ୍କ ହେଲ୍ଥ ଇମ୍ପ୍ରୁଭ୍ ହେବାର ଯୋଗ ଦେଖାଯାଉଛି ଏବଂ ଆପଣ ମାଙ୍କ ଲାଡଲା ହୋଇଯିବେ। ନିଶ୍ଚିତ ରୂପରେ ମାଙ୍କ ଲାଡଲା ବା ଲାଡ଼ିଲି ହେଇଯିବେ। ମାଙ୍କ ଠାରୁ ପ୍ରଚୁର ମାତ୍ରାରେ ସୁଖ ପାଇବାର ଯୋଗ ଦେଖାଯାଉଛି। ନିଶ୍ଚିତ ରୂପରେ ଯେଉଁମାନଙ୍କର ମାତା ଅଛନ୍ତି, ଯେଉଁମାନଙ୍କର ମା ବୋଉ ଅଛନ୍ତି, ତାଙ୍କଠାରୁ ମାନେ ସମ୍ପର୍କ ମଧୁର ହୋଇଯିବ, ତାଙ୍କ ସହ ଆହୁରି ସମ୍ପର୍କଟା ମଜବୁତ ହୋଇଯିବ, ମା ସୁଖ, ମାତୃ ସୁଖ ପାଇବାର ଯୋଗ ଦେଖାଯାଉଛି। ତେବେ ବନ୍ଧୁଗଣ, 2025 ମସିହା ଆପଣଙ୍କ ପାଇଁ କ'ଣ ଖାସ୍ ଏବଂ କୌଣସି ପଏଣ୍ଟଟା ମୁଁ ଆପଣଙ୍କୁ କହିସାରିଛି। ଆପଣ ଯଦି ବୁଝିପାରୁଛନ୍ତି, ଭିଡ଼ିଓ ଲାଇକ୍ କରନ୍ତୁ। ବର୍ତ୍ତମାନ କହିବି ଉପାୟ। ଯେଉଁ କିଛି ଖରାପ ପଏଣ୍ଟ ଗୁଡ଼ାକ ରହିଛି, ଆପଣଙ୍କ ପାଇଁ କିଛି ଖରାପ ରହିଛି, ତେବେ ତା ପାଇଁ ଉପାୟ କରନ୍ତୁ ଆପଣ ଏବଂ ଯଦି ନାହିଁ ବି ତେବେ ଆପଣ ଉପାୟ କରନ୍ତୁ 2025 ମସିହାକୁ ଆହୁରି ମଜବୁତ କରିବା ପାଇଁ, ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ। ବୁଧଙ୍କର ବୀଜ ମନ୍ତ୍ର ଓମ୍ ବୁମ୍ ବୁଧାୟ ନମ ବୀଜ ମନ୍ତ୍ର ପ୍ରତିଦିନ ଗୋଟିଏ ମାଲା ଜପ କରନ୍ତୁ। ତା ସହ ହନୁମାନ ଚାଳିଶାର ପ୍ରତ୍ୟେକ ଦିନ ପଠନ କରନ୍ତୁ। ବନ୍ଧୁଗଣ, ଗରିବଙ୍କ କିଛି ନା କିଛି ସେବା କରନ୍ତୁ। ଚେଷ୍ଟା କରନ୍ତୁ, ଆପଣ ଯଦି କିଛି ଇନକମ୍ କରୁଛନ୍ତି, ନିଜର ଇନକମ୍ରୁ କିଛି ନା କିଛି ପରସେଣ୍ଟ, କିଛି ନା କିଛି ଗୋଟିଏ ହିସ୍ସା ଗରିବଙ୍କ ନାଁରେ ରଖନ୍ତୁ, ଗରିବଙ୍କୁ କିଛି ସେବା କରନ୍ତୁ। ବନ୍ଧୁଗଣ, କୁହାଯାଏ ଗରିବଙ୍କ ମାନେ ଗରିବ ନୁହେଁ, କାହାଙ୍କ ସେବା କରିବା ପାଇଁ ଟଙ୍କା ଦରକାର, କିନ୍ତୁ ନୁହେଁ। ଯଦି ସେବା କରିବାର ଅଛି ବା ସାହାଯ୍ୟ କରିବାକୁ ଅଛି, ଭାବନା ଥିବା କଥା, ଗୋଟିଏ ହାର୍ଟ ଥିବାର କଥା। ହଁ, କିଛି ଟଙ୍କା ସାହାଯ୍ୟ କରୁଛନ୍ତି, ଟଙ୍କା ଥିବା ଦରକାର, କିନ୍ତୁ ସାହାଯ୍ୟ କରୁଛନ୍ତି, କେବଳ ଟଙ୍କା ଥିବା ଦରକାର ନୁହେଁ, ଗୋଟେ ହାର୍ଟ ଥିବା ଦରକାର। ତ ବନ୍ଧୁଗଣ, ଆଶା କରୁଛି ଆପଣ ବୁଝିପାରିଛନ୍ତି। ଯଦି ବୁଝିପାରିଛନ୍ତି, ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ବଜେଇ କମେଣ୍ଟ ବକ୍ସରେ ରାଧେ ରାଧେ ଲେଖିଦିଅନ୍ତୁ ମୋ ପାଇଁ। ପୁନଶ୍ଚ ଦେଖାବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।